ପିତାଶ୍ରୀ।
ଆରେ, ମୁଁ ଜାଣିଥିଲି ଏ ଶାଳୀ ମାଇକିନିଆଟା ମୋର ନୁହେଁ।
ଆଜ୍ଞା।
ହେଲେ ଆଜି ଯାହା ଦେଖୁଛି, ମୋ ସ୍ତ୍ରୀଟା ଗୋଟା ପଣେ ଭଲରେ। ଉଠା, ଉଠା, ସବୁ ଉଠା।
ପିତାଶ୍ରୀ, ନନ୍ଦଲାଲ ଭାଗବତ କହିଲା।
କଣ କହିଲା?
କହିଲା, ହରି ଭକତ ଯେ ଥାନ୍ତି ହେ ଗୋବିନ୍ଦ, ସେମାନେ ନରକେ ଯାଆନ୍ତି ହେ ଗୋବିନ୍ଦ, ଯେବେ ହୋଇବୁ ଭଗବାନ ହେ ଗୋବିନ୍ଦ, ହରି ତୁଣ୍ଡରେ ଧର ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁବନ ଶିବ ମକରନ୍ଦ ହରି।
ବୋଲ, ତୋ ଦୁଃଖ ଦେଖି ମୁଁ ଆଉ ସହିପାରୁନି ଲୋ। ମୋର ମରିଯିବାକୁ ଇଚ୍ଛା ହଉଛି।
ନାଇଁ, ସେମିତି କୁହନି ଧନ, ସେମିତି କୁହନି। ଏ ପାପ ସେମାନଙ୍କ ପାଇଁ କିଛି ନୁହେଁ, କିଛି ନୁହେଁ। କେତେ ପୋଲିସରେ କହିବୁ? ହଁ, କେତେ କଥା ଯାଇ ତୁ ପୋଲିସରେ କହିବୁ? ଜାଣିଛୁ, ଏମାନେ ପର ନାରୀ ହରନ୍ତି, ମଣିଷ ମାରନ୍ତି, ଗରିବଙ୍କ ତଣ୍ଟି ଚିପି ସୁଦ ଆଦାୟ କରନ୍ତି, ପାପ ପୂଜା ମଦ ମାଂସରେ ବୁଡ଼ିକି ରୁହନ୍ତି। ଆଉ ରାତି ହେଲେ ଏ ମହଲ ଭିତରେ ସୁରା ସୁନ୍ଦରୀଙ୍କର ହାଟ ବସେ। କେତେ କଥା ଯାଇ ତୁ ପୋଲିସ ଆଗରେ କହିବୁ? ଏ ବାପ ପୁଅଙ୍କ ପାପ କଥା କହିଲେ ସରିବନି ରେ।
ଏମିତି ପାପୀ ମଣିଷ ଫାଶୀ ପାଇବା ଦରକାର ଲୋ।
ଏ ଫାଶୀ ଖୁଣ୍ଟ ବି ବାପ ପୁଅକୁ ଦେଖିଲେ ଡରୁଛି ରେ ଧନ।
ପାପର ଗନ୍ଧରେ ମୁଁ ଅନିଶ୍ୱାସ ହେଇଯାଉଛି ଲୋ ବୋଉ, ଅନିଶ୍ୱାସ ହେଇଯାଉଛି।
ସେମିତି କୁହନି ବାବା, ସେମିତି କୁହନା, ତାହେଲେ ସେମାନେ ବି ତୋତେ କୋଉଦିନ ମାରିଦେବେ।
ନରକରେ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ, ବହୁତ ଭଲ।
ତାହେଲେ ମତେ ମାରିଦେ, ମୁଁ ବାଞ୍ଚିବି କେମିତି? ଏ ନର୍କ ଭିତରେ ତୁ ହଉଛୁ ମୋ ପାଇଁ ଟିକେ ସ୍ୱର୍ଗ। ଏ ବିଷର ଜଳ ଭିତରେ ତୁ ହଉଛୁ ମୋ ପାଇଁ ଟିକେ ଅମୃତ। ଟାଣ ଖରାରେ ତୁ ମୋ ପାଇଁ ଟିକେ ଛାଇରେ।
ପାପକୁ ସମର୍ଥନ କରିବା ମହାପାପ। ଏମିତି ପାପକୁ ଦେଖିବା ଅପେକ୍ଷା ନିଜ ଆଖିକୁ ଫୁଟାଇ ଦବା ଭଲ।
ତାହେଲେ ମୋ ଆଖି ଫୁଟେଇ ଦେ। ମୁଁ ବି ମରିଯିବାକୁ ଚାହେଁ। ଆରେ ମାରିଦେ ମତେ, ମାରିଦେ। କେତେ ପାପ ଏ ଆଖି ଦେଖିଛି, ତାର କିଛି ହିସାବ ନାହିଁ। କେତେ ଝିଅ ବୋହୂକୁ କାନ୍ଦଣା ଶୁଣିଛି, କହିଲେ ସରିବନି। ସବୁ ଦେଖିଛି, ସବୁ ଶୁଣିଛି, ହେଲେ ମୁହଁ ଖୋଲି କିଛି ପ୍ରତିବାଦ କରିପାରିନି। ଛାତିକୁ ପଥର କରି ସବୁ ଦେଖି ଶୁଣି ମୁଁ ନୀରବ ରହିଛି। କାହିଁକି ନା ମୁହଁ ଖୋଲିଲେ ମହାଭାରତ, କଥା କହିଲେ ନର୍କ ଯନ୍ତ୍ରଣାର ଆହୁରି ଯନ୍ତ୍ରଣାଦାୟକ ଜୀବନ। ଜାଣିଛୁ ରେ ଧନ, ଏ ଘର ପାଇଁ ମୋର 12 ଓଷା 13 ବ୍ରତର ମାନେ କିଛି ରହିଲାନି।
ବୋଉଲୋ, ତୁ ପରା ମତେ କହିଛୁ, ସକଳ ଘଟେ ନାରାୟଣ ଅନାଦି ପରମ ଜ୍ଞାନ।